ପ୍ରକୃତରେ ପୁରାଣ ମଧ୍ୟରେ ଆଜ୍ଞା ଚାରିଜଣ ହଉଛନ୍ତି ପୁଣ୍ୟବନ୍ତ। ସେ ପୁଣ୍ୟବନ୍ତ ଲୋକ ଯେଉଁ ଚାରିଜଣ ଆମ ଶାସ୍ତ୍ର ପୁରାଣ ମଧ୍ୟରେ ଅଛନ୍ତି, ପ୍ରକୃତରେ ସେ ଚାରିଜଣ କିଏ? ସେ ଚାରିଜଣଙ୍କ ମଧ୍ୟରୁ ଯେଉଁ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଅଛନ୍ତି, ଯିଏ ସତ୍ୟର ରକ୍ଷକ। ପ୍ରକୃତରେ ଯେଉଁ ମହାଭାରତ ସଂଗ୍ରାମ ଯେତେବେଳେ ଚାଲିଥିଲା, ସତ୍ୟର ପ୍ରତିଷ୍ଠିତ ଯେଉଁ ଧର୍ମରାଜ ଯୁଧିଷ୍ଠିର, ଯକ୍ଷଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ସତ୍ୟ ବଳରେ ଯକ୍ଷଙ୍କର ପ୍ରଶ୍ନର ଉତ୍ତରକୁ ଯିଏ ସମାଧାନ କରିପାରିଥିଲେ, ସତ୍ୟକୁ ଯିଏ ପାଥେୟ କରିଥିଲେ, ପ୍ରକୃତରେ କ'ଣ ଏ ମହାଭାରତ ସଂଗ୍ରାମରେ ସେ କ'ଣ ମିଥ୍ୟା ପରିପ୍ରକାଶ କରିଥିଲେ? ପ୍ରକୃତରେ ସେ ତ ସତ୍ୟର ରକ୍ଷକ, ସେ କେବେ ମିଥ୍ୟା କହିପାରନ୍ତି ନାହିଁ। ତଥାପି ମହାଭାରତ କ୍ଷେତ୍ରରେ ଆପଣମାନେ ଶୁଣିଛନ୍ତି, ଆମେ ମଧ୍ୟ ଶୁଣିବାକୁ ପାଇଛୁ ଯେ ଧର୍ମରାଜ ଯୁଧିଷ୍ଠିର ସ୍ୱଳ୍ପ ହେଲେ ମଧ୍ୟ ମିଥ୍ୟାର ଆଶ୍ରୟ ନେଇଥିଲେ। ତେବେ ପ୍ରକୃତରେ ଇଏ ଧର୍ମରାଜ ଯୁଧିଷ୍ଠିର ଏ ଯେଉଁ ମହାଭାରତ ସଂଗ୍ରାମ ସମୟରେ ମିଥ୍ୟାର ଆଶ୍ରୟ ନେଇଥିଲେ କି ନାହିଁ, ପ୍ରକୃତରେ ମିଥ୍ୟା ପରିପ୍ରକାଶ କରିଥିଲେ କି ନାହିଁ, ଆଜି ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ବେଳେ ଭୀଷ୍ମ ଦେବଙ୍କର ଆଜ୍ଞା ପତନ ହୋଇଯାଇଛି, ସରଶଯ୍ୟା ହୋଇଯାଇଛି ଭୀଷ୍ମ ଦେବଙ୍କର। ସେତିକି ବେଳେ ସେନାପତି ଭାବରେ ଗୁରୁ ଦ୍ରୋଣାଚାର୍ଯ୍ୟ ସେନାପତି ଭାର ଆଜ୍ଞା ଗ୍ରହଣ କରିଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି କୌରବଙ୍କ ପକ୍ଷରୁ। ସଂଗ୍ରାମ ଏମିତି ଘନୀଭୂତ ହେଲା, ବୀରବର ଅର୍ଜୁନ ତାଙ୍କର ଶ୍ରେଷ୍ଠ କୃତି ଛାତ୍ର ଅର୍ଜୁନଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ଯେତେବେଳେ ପ୍ରବଳ ସଂଗ୍ରାମ ଲାଗିଲା, ଦ୍ରୋଣାଚାର୍ଯ୍ୟଙ୍କର ଦକ୍ଷତା ନିକଟରେ ଅର୍ଜୁନ ମଧ୍ୟ ସେଦିନ ଇତସ୍ତତ ହୋଇଗଲେ। ସଂଗ୍ରାମ କରିବାକୁ ଧୀରେ ଧୀରେ ତାଙ୍କର ଉତ୍ସାହ ଉଦ୍ଦୀପନା କମି କମି ଆସିଲା। ସେ ଦ୍ରୋଣଙ୍କର ସମସାୟକ ହୋଇପାରିଲେ ନାହିଁ। ଏତିକି ବେଳେ ଭଗବାନ କୃଷ୍ଣ, ଯିଏ ପାଣ୍ଡବମାନଙ୍କର ରକ୍ଷକ ସାଜିଛନ୍ତି, ସାରଥୀ ଭାବରେ ପ୍ରତିଜ୍ଞା କରିଛନ୍ତି ଅସ୍ତ୍ର ଧାରଣ କରିବେ ନାହିଁ, କିନ୍ତୁ ସାରଥୀ ଭାବରେ ପାଣ୍ଡବମାନଙ୍କ ପକ୍ଷକୁ ଅର୍ଜୁନଙ୍କ ରଥରେ ସାରଥୀ ହୋଇ ରହିଥିଲେ ଭଗବାନ କୃଷ୍ଣ। ଚିନ୍ତା କଲେ, ଯଦି ଦ୍ରୋଣାଚାର୍ଯ୍ୟଙ୍କର ପତନ ନ ହେବ, ତେବେ ଇଏ ଅର୍ଜୁନ କଦାପି ଯୁଦ୍ଧ ଜୟୀ ହୋଇପାରିବେ ନା, ପାଣ୍ଡବମାନେ ଯୁଦ୍ଧ ଜୟୀ ହୋଇପାରିବେ ନା, ବା ଧର୍ମ ରାଜ୍ୟ ପ୍ରତିଷ୍ଠା ହୋଇପାରିବ ନା। ତେଣୁ ଆଜି ଉପାୟ ଖୋଜିଲେ ଭଗବାନ କୃଷ୍ଣ, କୋଉ ଉପାୟରେ ଦ୍ରୋଣାଚାର୍ଯ୍ୟଙ୍କର ହେବ ପତନ? ହେଲେ ଦ୍ରୋଣଙ୍କୁ ବିନାଶ କରିବାର ଶକ୍ତି ଅର୍ଜୁନଙ୍କ ନିକଟରେ ନାହିଁ। ଯାଇତାଇ ବୀର ନୁହନ୍ତି ଆଜ୍ଞା ଦ୍ରୋଣାଚାର୍ଯ୍ୟ। ସେ ହେଉଛନ୍ତି ପାଣ୍ଡବ ଏବଂ କୌରବ ମାନଙ୍କର ଅସ୍ତ୍ରଗୁରୁ ଭାବରେ ଯିଏ ଥିଲେ, ଯାହାଙ୍କୁ ଅସ୍ତ୍ର ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଚିନ୍ତା କଲେ କେମିତି ଭାବରେ ଦ୍ରୋଣାଚାର୍ଯ୍ୟ ପତନ ହେବେ ଭଗବାନ କୃଷ୍ଣ। ଯାହା ହେଇଛି ଆଜ୍ଞା ମହାଭାରତ ସଂଗ୍ରାମ କ୍ଷେତ୍ରରେ, କୃଷ୍ଣଙ୍କ ବିନା କିଛି ଆଜ୍ଞା ହେଇପାରି ନାହିଁ ମହାଭାରତ ସଂଗ୍ରାମ। ଯଦିଓ ଦ୍ରୋଣାଚାର୍ଯ୍ୟଙ୍କର ସେଦିନ ଖରାପ ସମୟ ଆସିଲା, ଅସମୟରେ ଭୂପତିତ ହୋଇଛନ୍ତି ଦ୍ରୋଣାଚାର୍ଯ୍ୟ, ସେଥିପାଇଁ ପରୋକ୍ଷରେ ଥିଲେ ଭଗବାନ କୃଷ୍ଣ। ତେବେ ଆଭ୍ୟନ୍ତରୀଣ ଲୁକାୟିତ କଥାଟି କ'ଣ ଥିଲା, ତ କେଉଁ ତତ୍ତ୍ୱଟି ଲୁକାୟିତ ଅବସ୍ଥାରେ ଥିଲା, ଆଜି ଆମେ ମହାଭାରତର ପୁରୁଣା ପୃଷ୍ଠାରୁ ନିଶ୍ଚିତ ଭାବରେ ୟାକୁ ଅବଲୋକନ କରିବା। ଯେତେବେଳେ ଭୀଷ୍ମଙ୍କର ରଣକୌଶଳ ସବୁ ଯେତେବେଳେ ଜାଣିପାରିଥିଲେ, ଭୀଷ୍ମ ତ ସରଶଯ୍ୟାରେ ପତିତ ହୋଇଥିଲେ, କିନ୍ତୁ ଆଜି ଦ୍ରୋଣାଚାର୍ଯ୍ୟ ଯେତେବେଳେ ତାଙ୍କର ଯେଉଁ ପରାକ୍ରମ ଦେଖିଲେ ଭଗବାନ କୃଷ୍ଣ, ଭୀଷ୍ମ ପତିତ ହେଇଛନ୍ତି ସରଶଯ୍ୟାରେ, ଦ୍ରୋଣାଚାର୍ଯ୍ୟ ଯଦି ବିନାଶ ମୁଖକୁ ନ ଯିବେ, ତେବେ ପାଣ୍ଡବମାନେ କେବେ ଯୁଦ୍ଧ ଜୟୀ ହୋଇପାରିବେ ନା। ଉପାୟ ଖୋଜିଲେ ଇଏ ମାୟାଧାରୀ ଠାକୁର। ତେଣୁ ଗୋଟାଏ କୌଶଳ କରି ଏମିତି ଉପାୟଟେ ଚିନ୍ତା କଲେ, ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ଯାଇ ପହଞ୍ଚିଲେ। ଆମର ଯେତେବେଳେ ଯୁଧିଷ୍ଠିରଙ୍କୁ ପ୍ରରୋଚନା ଦେଇଛନ୍ତି ଆଜ୍ଞା, ବୁଝେଇଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ ପଦଟିଏ ଗୋଟିଏ ମିଥ୍ୟା ପ୍ରକାଶ କରିବେ, ଯଦ୍ୱାରା ନିଶ୍ଚିତ ଭାବରେ ସଂଗ୍ରାମ ଆଗକୁ ଆଗେଇଯିବ। ସେଦିନ ଯେତେବେଳେ ସବୁ କଥା ପ୍ରଭୁଙ୍କ ନିକଟରୁ, ଭଗବାନ କୃଷ୍ଣଙ୍କ ନିକଟରୁ ଧର୍ମରାଜ ଯୁଧିଷ୍ଠିର ଶ୍ରବଣ କଲେ, କହିଲେ, ସେ ହେ ସଖା, ବରଂ ଆମେ ଯୁଦ୍ଧରେ ପରାଜିତ ହବୁ, ତଥାପି ଅନ୍ୟାୟ ଅସତ୍ ମାର୍ଗ ମୁଁ ଅବଲମ୍ବନ କରିପାରିବି ନା ବା ମିଥ୍ୟା ପରିପ୍ରକାଶ କେବେ କରିପାରିବି। ଅନେକ ବୁଝେଇଲେ ଇଏ ମାୟାଧାରୀ ଠାକୁର, ତମେ ମିଥ୍ୟା ପରିପ୍ରକାଶ କରିବ ନା। ହେଲେ ମିଥ୍ୟା ଏବଂ ସତ୍ୟ ଦୁଦୁଲ୍ୟମାନ ଅବସ୍ଥାରେ ରହି ନିଶ୍ଚିତ ଦୋଷରେ ତମେ ପତିତ ହେବ ନା। ତମେ ମିଥ୍ୟା କହିଛ ବୋଲି ପ୍ରମାଣ କେହି ଦେଇପାରିବେ, ତମକୁ ପଦୁଟିଏ କଥା କହିବାକୁ ପଡ଼ିବ। ସେଦିନ ଅନେକ ବୁଝେଇଲା ପରେ ଧର୍ମରାଜ ଯୁଧିଷ୍ଠିର ଗୋଟିଏ ପଦ କଥା ସେଦିନ ପରିପ୍ରକାଶ କଲେ। ଯେତେବେଳେ ଆଜ୍ଞା ସଂଗ୍ରାମ କ୍ଷେତ୍ରରେ କୋଳାହଳ ଶୁଭିଲା, ପ୍ରଭୁଙ୍କ ମାୟାରେ ଏମିତି କଥା ପରିଲକ୍ଷିତ ହୋଇଛି। ହଠାତ୍ ଆଜ୍ଞା ବାର୍ତ୍ତାଳାପ ଶୁଣାଗଲା ଯେ ଅଶ୍ୱତ୍ଥାମା, ବୀର ଅଶ୍ୱତ୍ଥାମା ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏଇ କଥାଟା ଚାରିଆଡ଼େ ରଟନ ହେଇଗଲା ଯେ ଅଶ୍ୱତ୍ଥାମା ସଂଗ୍ରାମ କ୍ଷେତ୍ରରେ ମୃତ୍ୟୁ ମୁଖରେ ଭୂପତିତ ହୋଇଛନ୍ତି। ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ କର୍ଣ୍ଣରେ ଏ କଥାଟି ବାଜିଲା, ସେ ଚିନ୍ତା କଲେ, ମୋ ପୁତ୍ର ଅଶ୍ୱତ୍ଥାମା କଣ ଆଜି ମୃତ୍ୟୁ ମୁଖରେ ପଡ଼ିଛି? ସଂଗ୍ରାମ ଅଟକି ଦେଲେ ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ। ମନ ମଧ୍ୟରେ ବିଚାର କରୁଛନ୍ତି, ଗୋଟିଏ ବୋଲି ପୁତ୍ର ମୋର, ସିଏ ହେଉଛନ୍ତି ଅଶ୍ୱତ୍ଥାମା, ବୀରତ୍ୱରେ କମ ନାହିଁ, ସର୍ବଗୁଣ ସମ୍ପନ୍ନ, ସର୍ବବିଦ୍ୟାର ଅଧିକାରୀ, ମହାମହା ଧନୁର୍ଦ୍ଧର ମଧ୍ୟ ତାଙ୍କୁ ବିନାଶ କରିବାର ଶକ୍ତି ନାହିଁ। ତଥାପି କାହିଁକି ଅଶ୍ୱତ୍ଥାମା ଆଜି ଟଳି ପଡ଼ିଛନ୍ତି ମୃତ୍ୟୁ ମୁଖରେ? ତାର ସତ୍ୟାସତ୍ୟ ଜାଣିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ଖୋଜିଲେ, କାହାକୁ ପଚାରିଲେ ପ୍ରକୃତ ସତ୍ୟ ଉନ୍ମୋଚନ କରିପାରିବି, ପ୍ରକୃତ ସତ୍ୟ ମୋ ନିକଟରେ ପରିପ୍ରକାଶ କରିବି। ଏହି କଥା ବିଚାର କରି ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ସଂଗ୍ରାମ କ୍ଷେତ୍ରରୁ ସିଧା ଯାଇଛନ୍ତି ଆଜ୍ଞା ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟକୁ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟକୁ ଦ୍ରୋଣାଚାର୍ଯ୍ୟ ଯାଇଛନ୍ତି, ତ ଗୁରୁଦେବ ପ୍ରଣିପାତ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର। କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତମ ଆକୁ ଆଜି ମୁଁ ଗୋଟିଏ କଥା ପଚାରିବି, ତମେ ମଧ୍ୟ ଆଜି ପରିଷ୍କାର ଭାବରେ ସତ୍ୟତା ପ୍ରତିପାଦନ କରିବ। ଯେତେବେଳେ ପଚାରି ଦେଇଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ବର୍ତ୍ତମାନ ମୁଁ ସଂଗ୍ରାମ କ୍ଷେତ୍ରରେ ଶୁଣିବାକୁ ପାଇଲି ଅଶ୍ୱତ୍ଥାମା ବିନାଶ ମୁଖରେ ପଡ଼ିଛନ୍ତି, ମୋର ପୁତ୍ର ଅଶ୍ୱତ୍ଥାମା ଜୀବିତ ଅବସ୍ଥାରେ ନାହିଁ। ପ୍ରକୃତରେ କୁହ, ଇଏ କଥା ସତ୍ୟ ନା ମିଥ୍ୟା? ପ୍ରଭୁଙ୍କ ପ୍ରରୋଚନାରେ ଅଟକି ଗଲେ ସେଦିନ ଧର୍ମରାଜ ଯୁଧିଷ୍ଠିର। ନିରୁପାୟ ହୋଇ ପ୍ରଭୁଙ୍କ ପ୍ରରୋଚନାରେ ସେଦିନ ପରିପ୍ରକାଶ କଲେ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ହେ ଗୁରୁଦେବ, ମୁଁ ପ୍ରକୃତ ସତ୍ୟ ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ନରେ ବା ଅଶ୍ୱତ୍ଥାମା ହସ୍ତି, ନରେ ବା ଗୁଞ୍ଜରେ, ଆପଣଙ୍କ ପୁତ୍ର ଅଶ୍ୱତ୍ଥାମା ହେଉ ବା ହସ୍ତି ଅଶ୍ୱତ୍ଥାମା ହେଉ, ଯେ କେହି ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେତିକି ବେଳେ ଯେତେବେଳେ ଶ୍ରବଣ କରିଦେଇଛନ୍ତି ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ, ଦ୍ରୋଣାଚାର୍ଯ୍ୟ ସେଦିନ ଅସ୍ତ୍ର ତ୍ୟାଗ କରିଦେଲେ, ଆଉ ସଂଗ୍ରାମ କଲେ ନା। ଏତିକି ବେଳେ ଭଗବାନ କୃଷ୍ଣ ମାୟାଧାରୀ ଠାକୁର, ଯାହା କିଛି ହେଇଛି ମହାଭାରତ ସଂଗ୍ରାମ କ୍ଷେତ୍ରରେ, ଯେଉଁ ମହାମହାବୀରମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମାଧ୍ୟମ ଥିଲେ ଭଗବାନ କୃଷ୍ଣ। କହିଲେ, ହେ ଅର୍ଜୁନ, ଏ ସୁଯୋଗକୁ ତମେ କେବେ ହାତ ଛଡା କର ନା, ଅସ୍ତ୍ର ପ୍ରହାର କର ଦ୍ରୋଣଙ୍କ ଉଦ୍ଦେଶ୍ୟରେ। ସେତିକି ବେଳେ ଅର୍ଜୁନ ଅସ୍ତ୍ର ପ୍ରହାର କରି ଦ୍ରୋଣାଚାର୍ଯ୍ୟଙ୍କୁ ଧରାଶାୟୀ କଲେ। ଦେଖନ୍ତୁ ଆଜ୍ଞା, ମହାଭାରତ କ୍ଷେତ୍ରରେ ଇଏ କଣ ପ୍ରକୃତରେ ନ୍ୟାୟ ହୋଇଥିଲା? ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ, ଇଏ କଥାକୁ ଯେତେବେଳେ ଶ୍ରବଣ କରିଦେଲେ ଦ୍ରୋଣାଚାର୍ଯ୍ୟ, ଅସ୍ତ୍ର ତ୍ୟାଗ କରିଦେଇଛନ୍ତି। ସେତିକି ବେଳେ ଅସ୍ତ୍ର ପ୍ରହାର କରି ବିନାଶ କରିଛନ୍ତି ଅର୍ଜୁନ ଆଜ୍ଞା ଦ୍ରୋଣାଚାର୍ଯ୍ୟ। ସେ ହେଉଛନ୍ତି ତାଙ୍କର ଗୁରୁ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା, ଇଏ ହେଉଛନ୍ତି ଦେବତାଙ୍କ ମଧ୍ୟରେ ଗଣା। ଅର୍ଜୁନ ଏତେ ବଡ ଅନ୍ୟାୟ କରିବା ପାଇଁ କେମିତି ଗଲେ? ଗୁରୁ ବ୍ରାହ୍ମଣ ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା। ତା ଛଡା ଦ୍ରୋଣାଚାର୍ଯ୍ୟ ଥିଲେ ଜଣେ ବ୍ରାହ୍ମଣ। ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ, ଇଏ କଥା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତଥାପି ଅର୍ଜୁନ କୃଷ୍ଣଙ୍କ ପ୍ରରୋଚନାରେ ସେଦିନ ଦ୍ରୋଣାଚାର୍ଯ୍ୟଙ୍କୁ ଅନ୍ୟାୟ ହେଉ ବା ନ୍ୟାୟ ହେଉ ବିନାଶ ମୁଖରେ ପତିତ କରିଦେଇଛନ୍ତି। ଦ୍ରୋଣାଚାର୍ଯ୍ୟ ମୃତ୍ୟୁ ମୁଖରେ ଟଳି ପଡ଼ିଛନ୍ତି ଦ୍ରୋଣାଚାର୍ଯ୍ୟ।
ଆଜି ପ୍ରକୃତରେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ କଥା ଶ୍ରବଣ କରୁଛନ୍ତି, ଆଜି ପରୋକ୍ଷ ଭାବରେ ହେଉ ବରଂ ଭଗବାନ କୃଷ୍ଣଙ୍କ ଦ୍ୱାରା ଆଜି ଅସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟ ଭୂପତିତ ହୋଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାପରେ ଆସିଛନ୍ତି ବୀରବର କର୍ଣ୍ଣ, ସେନାପତିତ୍ୱ ଗ୍ରହଣ କରିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ତଥାପି ଆପଣମାନେ ଜାଣିଛନ୍ତି, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯୁଧିଷ୍ଠିର କେବେ ଅସତ୍ୟ କହନ୍ତି ନାହିଁ। ଆଜି ଯୁଦ୍ଧ ସଂଗ୍ରାମ ଜୟ ପାଇଁ ପ୍ରଭୁଙ୍କ ପରାମର୍ଶ କ୍ରମେ ସତ୍ୟ ମିଥ୍ୟା ଉଭୟକୁ ରକ୍ଷା କରି ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ ବୋଲି ସେଦିନ ଆଜି ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେଲା। କେଉଁ କାରଣ ପାଇଁ, କାହାଙ୍କ ଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେଲା, ଏ କଥା ଆପଣମାନେ ଅବଗତ ହେଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି,